ଯାଜପୁରର ସ୍ୱାଭିମାନ ଅଶୋକ ଦାସଙ୍କ ନାମରେ ଯେଉଁ ଅଶୋକ ଦାସ ଫାଉଣ୍ଡେସନ୍ ପ୍ରତିଷ୍ଠା କରାଯାଇଛି, ସମାଜ ସେବା ଲକ୍ଷ୍ୟ ନେଇକରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ତା'ର ଅନ୍ୟତମ କାର୍ଯ୍ୟକ୍ରମ ଭାବରେ ଆସନ୍ତାକାଲି ଜୁନ୍ 28 ତାରିଖ ସବୁଜିମା ଅଭିଯାନ 2020 ମାଧ୍ୟମରେ ଯାଜପୁର ପୌର ପରିଷଦ ଏବଂ ଯାଜପୁର ବ୍ଲକ ଅଞ୍ଚଳରେ 1 ଲକ୍ଷ ଚାରା ରୋପଣ କରିବା ପାଇଁ ସଂକଳ୍ପ ନିଆଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦଶରଥପୁର ବ୍ଲକ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବରୀ ନିର୍ବାଚନ ମଣ୍ଡଳୀର 8ଟି ପଞ୍ଚାୟତ ଏମିତି ମିଶିକିରି ସମୁଦାୟ 3 ଲକ୍ଷ ଚାରା ରୋପଣ କରାଯିବ। ଏବଂ ସଂକଳ୍ପ ନିଆଯାଇଛି ଅଶୋକ ଦାସ ଫାଉଣ୍ଡେସନ୍ ତରଫରୁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଇବା ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ ସେଇ ଉଦ୍ଦେଶ୍ୟରେ ଆମେ କରିଛୁ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ତାର ଲକ୍ଷ୍ୟ ରହୁଛି ଯେ କେମିତି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେବ ଏବଂ ସତରେ ଆମେ ବର୍ଷେ 2 ବର୍ଷ ଭିତରେ ଏକ ନୂତନ ସବୁଜ ଯାଜପୁର ସହର ଗଢ଼ି ଉଠିବ। ସେଇ ଅଭିଯାନକୁ ସାକାର କରିବା ପାଇଁ 2020 ଏଇ ଯେଉଁ ସବୁଜିମା ଅଭିଯାନର ପ୍ରୟାସକୁ ନେଇକରି ଜୁନ୍ 28କୁ ଆମେ ଗୋଟେ ସ୍ୱତନ୍ତ୍ର ଦିବସ ଭାବରେ ଗ୍ରହଣ କରିଛୁ।
ସାରା ଯାଜପୁରକୁ ଜଣେ ଯିଏ ଭଲ ପାଉଛି, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଗୋଟେ ଆମେ ଗତ ବର୍ଷ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନିଆହେଇଥିଲା, ଯେକୌଣସି ମାନେ ଆମର ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା, ଅଶୋକ ଦାସ ଫାଉଣ୍ଡେସନ୍ ଦ୍ୱାରା ରକ୍ତଦାନ ମହାନ ଦାନ, ସବୁଜିମା ଯାଜପୁର, ଏଇ ଯେଉଁ କାର୍ଯ୍ୟକ୍ରମ କାଲି, ଆସନ୍ତାକାଲି ଜୁନ୍ 28 ତାରିଖ ମାନ୍ୟବର ବିଧାୟକଙ୍କର ଯେଉଁ ଜନ୍ମ ଦିବସ ଅଛି, ସାରା ଯାଜପୁର ସେଥିପାଇଁ ତାଙ୍କୁ ଭଲ ପାଇଛି ଏବଂ ଭଲ ପାଉଛି ମଧ୍ୟ। ସେଥିପାଇଁ ଗୋଟେ ତାଙ୍କର ଯେଉଁ ସଂକଳ୍ପ ଥିଲା ଯେ ସବୁଜ ଯାଜପୁର ଗଠନ କରିବା, ସେ ଉଦ୍ଦେଶ୍ୟରେ ସମସ୍ତ ପରିବାରକୁ କାଲି ସମସ୍ତେ ସେଇ ଜନ୍ମଦିନ ଉଦ୍ଦେଶ୍ୟରେ ଲକ୍ଷେ ଚାରା ରୋପଣ କରାଯିବ ଯାଜପୁର ପଞ୍ଚାୟତ ସମିତି ଏବଂ ପୌରପାଳିକା ଅଧୀନ।